ଆସନ୍ତା 31 ତାରିଖରେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ ରଘୁବର ଦାସ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ରଘୁବର ଦାସ ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ରଘୁବର ଦାସଙ୍କୁ ରାଜଭବନ ପରିସରରେ ଶପଥ ପାଠ କରାଇବେ। ଗତ 18 ତାରିଖ ବୁଧବାର ରାତିରେ ରାଷ୍ଟ୍ରପତି ଭବନରୁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ରଘୁବର ଦାସଙ୍କ ନିଯୁକ୍ତି ନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରଘୁବର ଦାସଙ୍କୁ ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ଭାବେ ଦାୟିତ୍ୱ ଦେଇଛନ୍ତି। ତେବେ ଆସନ୍ତା 29 ତାରିଖରେ ସୋନାରୀ ବିମାନ ବନ୍ଦରରୁ ଭୁବନେଶ୍ୱରରେ ପହଞ୍ଚିବେ ରଘୁବର ଦାସ। ଓଡ଼ିଶା ସରକାରଙ୍କ ଚାର୍ଟର ବିମାନ ଯୋଗେ ଓଡ଼ିଶା ଆସିବେ ଶ୍ରୀ ଦାସ। ଓଡ଼ିଶାରେ ପହଞ୍ଚିବା ପରେ ସେ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏହାପରେ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରକୁ ଯିବେ। ତେବେ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ଗ୍ରହଣ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ସେ କହିଛନ୍ତି, କୌଣସି ଦାୟିତ୍ୱ କଠିନ ନୁହେଁ, ନିଷ୍ଠାର ସହ ଦାୟିତ୍ୱ ତୁଲାଇଲେ ଯେତେ ବଡ଼ କାମ ହୋଇଥିଲେ ବି ତାହା ସହଜରେ କରି ହୋଇଥାଏ। ଏହା ସହ ରାଜ୍ୟପାଳ ଭାବେ ସେ ସମସ୍ତ ଦାୟିତ୍ୱକୁ ନିଷ୍ଠାର ସହ ତୁଲାଇବେ ବୋଲି କହିଛନ୍ତି। ଏହାବାଦ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ସହ ମିଶି ରାଜ୍ୟର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି ରଘୁବର ଦାସ। 1980 ମସିହାରୁ ଜନତାଙ୍କ ସେବା କରିଆସୁଥିବା କହିଛନ୍ତି ରଘୁବର ଦାସ। ଅପରପକ୍ଷେ ଆଜି ବର୍ତ୍ତମାନର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ରାଜଭବନରେ ଦିଆଯିବ ବିଦାୟକାଳୀନ ସମ୍ବର୍ଦ୍ଧନା। ଅପରାହ୍ନରେ ହେବାକୁ ଥିବା ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ରାଜଭବନର ଅଧିକାରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।